ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ରିତୁ ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ ଚ୍ୟାନେଲ ରିତୁ ଏମ୍ଏସ୍କୁ। ଆଜି ହେଉଛି ପବିତ୍ର ବଡଓଷା। ଆଜିର ଏଇ ବଡଓଷା ଉପଲକ୍ଷେ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି। ବଡଓଷା ହେଉଛି ଶିବଙ୍କର ଓଷା, ତ ମୁଁ ବି ବଡଓଷା କରୁଛି। ଆଉ ବଡ ଓଷାରେ ଆପଣମାନେ ସମସ୍ତେ ଜାଣିଥିବେ, ତରଣ ହଉଛି ତାର ହଉଛି ଭୋଗ, ଆଉ ସବୁଠୁ ବେଷ୍ଟ ଭୋଗ ଓଡ଼ିଶାର। ଆଜି ବଡ ଓଷାରେ ହିଁ କେବଳ ସେ ତରଣ ଖାଇକି ରୁହନ୍ତି, ଦିନ ଯାକ କିଛି ବି ଖାଆନ୍ତିନି। ଘରରେ ତରଣ ହଉଛି ଫେମସ ବଡ ଓଷାରେ। ଆଉ କେବଳ ଏଇ ତରଣ ହିଁ ଖାଇକି ଦିନ ଯାକ ରୁହନ୍ତି, ଦିନ ଯାକ ଖାଆନ୍ତିନି, କେବଳ ସନ୍ଧ୍ୟାବେଳକୁ ଗୋଟିଏ ଥର ଖାଆନ୍ତି। ମୁଁ ବି ଦିନ ଯାକ ଆଜି କିଛି ବି ଖାଇବିନି, ସନ୍ଧ୍ୟାବେଳେ ଗୋଟିଏ ଥର ହିଁ ଖାଇବି। ଆଉ ମୁଁ ତ ତରଣ ନିଶ୍ଚୟ ନିଶ୍ଚୟ ଆଜି ତିଆରି କରିବି। କେମିତି ରେସିପି ମୁଁ ସେଇଟା ନିଶ୍ଚୟ ଦେବି। ତା ପୂର୍ବରୁ ମୁଁ ଫାଷ୍ଟ ଯାଉଛି ବେଲପତ୍ର ଆଉ ଫୁଲ ତୋଳିଦେବି, ତାପରେ ମନ୍ଦିରକୁ ଯିବା। ଏବେ ତ ମୁଁ ବେଲପତ୍ର ଆଉ ଫୁଲ ତୋଳି ସାରିଲିଣି। ଏବେ ଚାଲନ୍ତୁ ଯିବା ମନ୍ଦିରକୁ। ଆଉ ମୁଁ ଦେଖେଇବି ଆଜି ମନ୍ଦିରରେ କେତେ ସାରା ଗହଳି ହେଇଥିବ। ଆଉ ଆମର ମୁଁ ଯେମିତିକି କହିଥିଲି ଆପଣମାନଙ୍କୁ, ଆମର କାର୍ତ୍ତିକ ପୂର୍ଣ୍ଣମୀ ଦିନ ଯାତ୍ରା ହୁଏ, କିନ୍ତୁ କୋଭିଡ ପାଇଁ 2 ବର୍ଷ ହେଲା ହେଇନଥିଲା, ଏ ବର୍ଷ ବି ହଉନି। ବାସ୍ ଛୋଟ ଛୋଟ ଦୋକାନ ବି ପଡ଼ିଗଲାଣି ଏବେ। ଚାଲନ୍ତୁ ଦେଖିବା ସେଇଠି କେମିତି ଦୋକାନ ପଡ଼ିଛି, କ'ଣ ହେଇଛି ଆଉ ମନ୍ଦିର। ଦେଖନ୍ତୁ, ଏବେ ଆମେ ମନ୍ଦିର ଭିତରେ ତ ପହଞ୍ଚି ଗଲୁଣୁ। କେତେ ଗହଳି ଆଜି ଅଛି। ଆଜି ବଡ଼ ଓଷା, ସେଥିପାଇଁ ବହୁତ ସାରା ଗହଳି ଅଛି। ଆଉ ତାପରେ ମୁଁ ଯେମିତି କହୁଥିଲି ଆପଣମାନଙ୍କୁ କି ଆମର ଯାତ୍ରା ହୁଏ ସବୁ ବର୍ଷ କାର୍ତ୍ତିକ ପୂର୍ଣ୍ଣମୀରେ, ସେଇଥିପାଇଁ ଦେଖନ୍ତୁ ଛୋଟ ଛୋଟ ଦୋକାନ ସବୁ, ଖେଳନା ଦୋକାନ ଆଉ କପ୍ ପ୍ଲେଟ୍, ଏମିତି କିଛି କିଛି ଦୋକାନ ବି ପଡ଼ିଗଲାଣି। ଏବେ ଚାଲନ୍ତୁ ଫାଷ୍ଟ ଭୋଗ କିଣିଦେବା, ତାପରେ ମନ୍ଦିର ଭିତରକୁ ଯିବା ଠାକୁରଙ୍କ ଦର୍ଶନ। ଏବେ ଦେଖନ୍ତୁ, ଆମେ ଭୋଗ ବି କିଣି ସାରିଲୁଣୁ। ଏବେ ଚାଲନ୍ତୁ ମନ୍ଦିର ଭିତରକୁ ଯିବା।
ପ୍ରତ୍ୟକ୍ଷ ଠାକୁର ଧବଳେଶ୍ୱର, କାର୍ତ୍ତିକରେ ବଡଓଷା ତାଙ୍କର। ସେଇ ବଡଓଷା ଚରିତ ଶୁଣ ହୋ, ସେଇ ବଡଓଷା ଚରିତ ଶୁଣ, ସବୁ ଦୁଃଖ କଷ୍ଟ କରିବେ ଦୂର ସେ ଧବଳେଶ୍ୱର। କାର୍ତ୍ତିକ ମାସର ଏଇ ବଡଓଷା ତିଥିରେ ସାର। ଉତ୍କଳ ଦେଶରେ କ୍ରତୁ ନାମରେ ଅତୀତରେ ଜଣେ ରାଜନ ଥିଲେ। ରୂପରେ ଗୁଣରେ କନ୍ଦର୍ପ ସମ ହୋ, ରୂପରେ ଗୁଣରେ କନ୍ଦର୍ପ ସମ। ଶିକାରରେ ଦିନେ ବନକୁ ଗଲେ, ସେ ବନକୁ ଗଲେ। ଯାଉ ଯାଉ ଭଙ୍ଗା ଶିବ ମନ୍ଦିରଟେ ସିଏ ଦେଖିଲେ। ନାଗପୁର ରାଜ୍ୟ ରାଜକୁମାରୀ ଯେ ନାମ ତାର ହରପ୍ରିୟା। ସେ ମନ୍ଦିରେ ହର ପୂଜା କରୁଥିଲେ କ୍ରତୁଙ୍କୁ ହେବାକୁ ବାହା। ଦୁହିଁଙ୍କର ଭେଟ ହୋଇଲା ତହିଁ ବିବାହ କଲେ ସେ ରାଜ୍ୟକୁ ଯାଇ। ଦୁହିଁଙ୍କର ଭେଟ ହୋଇଲା ତହିଁ ବିବାହ କଲେ ସେ ରାଜ୍ୟକୁ ଯାଇ। ଭୋଗ ବିଳାସରେ ତାପରେ ରହି ହୋ, ଭୋଗ ବିଳାସରେ ତାପରେ ରହି ରାଜ୍ୟ କଥା ରାଜା ବୁଝିଲେ ନାହିଁ, ସେ ବୁଝିଲେ ନାହିଁ। ରାଜ୍ୟ ହରାଇଲେ ବାହ୍ୟ ଶତ୍ରୁ ଦ୍ୱାରା ପରାସ୍ତ ହୋଇ। ଶିବ ପୂଜା ପାଇଁ ସନ୍ନ୍ୟାସୀ ଜଣେ ତ ଯାଉଥିଲେ ଫୁଲ ନେଇ। ସେ ଫୁଲକୁ ରାଜା ଆଣିଲେ ଛଡ଼େଇ, ରାଣୀ ହସ୍ତେ।
Moments later.
ତ ମୁଁ ମନ୍ଦିରରୁ ଫେରି ଆସିଲିଣି। ଏବେ ଆମ ବଡ଼ ଓଷାର ଫେମସ୍ ତରଣ, ସେଇଟାକୁ ମୁଁ ତିଆରି କରିବି। ମୁଁ ଆଜି ନିଜେ ତିଆରି କରିବି, ତ ଆପଣମାନଙ୍କୁ ମୁଁ ସେୟାର କରିବି ଆମ ଓଡ଼ିଆ ଘରରେ ତରଣ କେମିତି ତିଆରି ହୁଏ। ଚାଲନ୍ତୁ ଏବେ ଯିବା ତରଣ ତିଆରି କରିବାକୁ। ଏବେ ଦେଖନ୍ତୁ, ବଡ଼ ଓଷା ତରଣ କରିବା ପାଇଁ ମୁଁ ଏଇ ସବୁ ସାମଗ୍ରୀ ନେଇଛି। ଏବେ ଚାଲନ୍ତୁ, ମୁଁ ଚୁଲିରେ କରିବି, କ'ଣ ପାଇଁ ନା ଚୁଲିରେ କଲେ ଟିକେ ଟେଷ୍ଟ ତାର ଭଲ ଆସିଥାଏ। ଏବେ ଚାଲନ୍ତୁ କରିବା। ଏବେ ମୁଁ ଏଥିରେ କିଛି ଘିଅ ନେଇଛି ଫୁଟେଇବା ପାଇଁ। ରହିଥା। ଏବେ ମୁଁ ଏଥିରେ କିଛି ଜିରା ପକେଇବି ଫୁଟିବା ପାଇଁ। ଏବେ ଦେଖନ୍ତୁ, ଫୁଟିଗଲାଣି। ମୁଁ ଏଥିରେ ପାଣି ଦେଇଦେଉଛି। ଏବେ ଏଥିରେ ମୁଁ ଗୋଟେ ତେଜପତ୍ର ପକେଇଦେଲି, କିଛି ଅଦା ନେଇଛି ତାକୁ ପକେଇଦେଲି, ଗୋଲମରିଚ ଆଉ ଗୁଜୁରାତିକୁ ବି ପକେଇଦେଲି। ୟା ପରେ ମୁଁ ଏଥିରେ କିଛି ଗୁଡ଼ ଦେଇଦେବି। ଦେଇଛି। ଏବେ ଏଥିରେ ମୁଁ ସ୍ୱାଦ ଅନୁସାରେ ଗୁଡ଼ ପକେଇ ଦେଇଛି। ଏବେ ମୁଁ ଏଥିରେ କୋରା ନଡ଼ିଆ ପକେଇଦେବି। ଏଥିରେ ଖଣ୍ଡ ନଡ଼ିଆ ପକେଇଲେ ବହୁତ ଟେଷ୍ଟ ଲାଗେ, କିନ୍ତୁ ବାପା ଖାଇପାରିବେନି, ସେଇଥିପାଇଁ ମୁଁ କୋରା ନଡ଼ିଆ ପକେଇଛି। ଆଉ କିଛି ଖଣ୍ଡ ନଡ଼ିଆ ବି ମୁଁ ରଖିଥିଲି, ତାକୁ ମଧ୍ୟ ପକେଇ ଦେଉଛି। ଆପଣମାନେ ଚାହିଁଲେ ଖାଲି କୋରା ଖଣ୍ଡ ନଡ଼ିଆ ପକେଇ ପାରିବେ। ଏବେ ୟାକୁ ଟିକେ ଗୋଳେଇ ଦେବା, ଆଉ ଗୋଳେଇ ସାରିଲା ପରେ ତାକୁ ଫୁଟିବାକୁ ଛାଡ଼ିଦେବା। ଫୁଟିଗଲା ପରେ ଚାଉଳ ଚୁନାକୁ ଏଥିରେ ଆଡ଼୍ କରିବା। ଇଏ ଫୁଟିଗଲାଣି। ଏବେ ଚାଲନ୍ତୁ, ଏଥିରେ ଯେଉଁ ରଖିଛେ ଚାଉଳ ଚୁନା କି ଚାଉଳ ଗ୍ରାଇଣ୍ଡିଙ୍ଗ କରିକି ବି ରଖିଥିବେ, ଯାହା ବି, ସେଟାକୁ ଆଡ଼୍ କରିଦେବା। ମୁଁ ଚାଉଳ ଗ୍ରାଇଣ୍ଡିଙ୍ଗ କରିକି ନେଇଛି। ଦେଖନ୍ତୁ, ଏଠି ମୁଁ ଚାଉଳର ଗ୍ରାଇଣ୍ଡିଙ୍ଗ କରିକି ତାକୁ ପାଣି କରିକି ନେଇଛି। ମୁଁ ତାକୁ ଆଡ଼୍ କରିଦେଉଛି। ଏବେ ପକାଇ ସାରିଲା ପରେ ସାଙ୍ଗେ ସାଙ୍ଗେ ଘାଣ୍ଟିବେ, ନହେଲେ ତରଣଟା ବିଣ୍ଡା ହେଇଯିବ ଚାଉଳଟା। ୟାକୁ ଏମିତି କନଷ୍ଟାଣ୍ଟ ଗୋଳିବେ, ନହେଲେ ନାହିଁ ବିଣ୍ଡା ହେଇଯିବ ଚାଉଳଟା। ଦେଖନ୍ତୁ, ତରଣ ଫୁଟିଲାଣି। ଆଉ ଟିକେ ଭଲରେ ଫୁଟିଗଲେ ଆଉ ସିଝିଗଲେ ତାକୁ ଆମେ ବାହାର କରିଦେବା। ମୁଁ ମନ୍ଦିରରୁ ଯେଉଁ ଆଣିଥିଲି ମସଲା କିଣିକି, ବଡ଼ ଓଷା ମସଲା, ମୁଁ ସେଇଟାକୁ ଏଥିରେ ପକେଇ ଦେଉଛି ଟିକେ।
ଏଥରକ ଆମର ତରଣ କରୁଛି ତରଣୀ, ବାରମ୍ବାର ତରଣୀ ତା ସ୍ୱାମୀ ତ, ତରଣୀ ତା ସ୍ୱାମୀ ତ ବାରମ୍ବାର ତରଣୀ ତରଣୀ କହୁଛି। ତରଣ ରାନ୍ଧୁଛି।
ମୁଁ ଉପାସରେ ପୁଣି ମତେ ଚୁଲି ପାଖରେ ବସେଇ ଦେଇଛନ୍ତି, ମୋ ହାଲତ ଖରାପ ହେଇଗଲାଣି। ଦେଖନ୍ତୁ, ଏବେ ଦେଖନ୍ତୁ, ତରଣ ପୁରା ହେଇଗଲାଣି ଆମର। ତରଣ ପୁରା ହେଇଗଲାଣି। ଏବେ ମୁଁ ତାକୁ ଏଇଠିକି କାଢ଼ିଦେବି। କାଢ଼ିଲା ପରେ ତାକୁ ମୁଁ ନେଇକି ପୂଜା କରିବାକୁ ଯିବି। ତରଣ ପୁରା ରେଡ଼ି ହେଇଗଲାଣି। ଚାଲନ୍ତୁ, ଏବେ ତାକୁ ପୂଜା କରିବାକୁ ଯିବା।
ତେଣୁ ରାଣୀ ଗଲେ ସନ୍ନ୍ୟାସୀ ପାଶେ ହୋ, ତେଣୁ ରାଣୀ ଗଲେ ସନ୍ନ୍ୟାସୀ ପାଶେ। ସନ୍ନ୍ୟାସୀ କହିଲେ, ଧବଳେଶ୍ୱରଙ୍କୁ କର ଯେ ତୁଷ୍ଟ। ରାଣୀ କଲେ ବଡଓଷା, ଶିବ ପୁଣି ହେଲେ ସନ୍ତୁଷ୍ଟ। ଧବଳେଶ୍ୱର ଯେ କରୁଣା କଲେ, କୁଷ୍ଠ ରୋଗ ରାଜା ସୁସ୍ଥ ହୋଇଲେ। ହୋଇଲା ଗୋଟିଏ ସୁପୁତ୍ର ଜନ୍ମ ହୋ, ହୋଇଲା ଗୋଟିଏ ସୁପୁତ୍ର ଜନ୍ମ। ମହାନନ୍ଦରେ ରାଜ୍ୟ ପାଳିଲେ, ସେ ରାଜ୍ୟ ପାଳିଲେ। ଧବଳେଶ୍ୱରଙ୍କ ମହିମା ସରେ ନା ଯେତେ କହିଲେ। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍।
ଏବେ ମୁଁ ଯାଉଛି ଖାଇବି, ପୂଜା ତ ସରିଲାଣି। ଆଉ ଦେଖା ହବା ନେକ୍ସଟ ଭିଡ଼ିଓରେ। Bye bye.